କଲ୍ ଆସିଲା ଯେ ତୁମର, ମୁଁ କହୁଛି ଦିଲ୍ଲୀ ଚେୟାରମ୍ୟାନ୍ କହୁଛି, ଦିଲ୍ଲୀ ଫୋନ୍ପେର ଯେଉଁ ଅଫିସରୁ କହୁଛି, ତୁମର ଆସିଛି, ରିୱାର୍ଡ଼ସ୍ ଆସିଛି, ତୁମେ ଫୋନ୍ପେ ବହୁତ ୟୁଜ୍ କରୁଛ, ସେଥିପାଇଁ ତୁମର ରିୱାର୍ଡ଼ସ୍ ଆସିଛି। କହିଲେ କି ତୁମ ଆକାଉଣ୍ଟରେ, ସିଏ ମୋତେ ମେନସନ୍ କଲେ ଯେ ଆକାଉଣ୍ଟରେ ତୁମର 8400 ଅଛି, ତୁମର ଆହୁରି 4500 ଡିପୋଜିଟ୍ ହେଇଯିବ, ତ ଟୋଟାଲ୍ 13,000 ହେଇଯିବ। ତ ଲୋଭ ଦେଖେଇକି ମୋଟିଭେଟ୍ କଲେ। ମୁଁ କହିଲି ହଉ। ସିଏ ଯେମିତି ଯେମିତି ଷ୍ଟେପ୍ ସବୁ କହିଲେ, ଫାଷ୍ଟ 4999 ଟଙ୍କା ମୋର ଡେବିଟ୍ କରି ନେଇଗଲେ। ତାପରେ ପଛରେ ସେ ପୁଣି, ମୁଁ କହିଲି ହଉ ତ ଗଲା, ମୋତେ ମୋ ପଇସା ରିଟର୍ଣ୍ଣ କର। ନା, ଆଉ ଯାହା ରେଷ୍ଟ ଅଛି ସେତକ ବି ମୋତେ ପଠାଅ। ତ ମୁଁ ପୁଣି 3400 ଟଙ୍କା ମୁଁ ବି ମାରିଲି, ତ ମୋ ଆକାଉଣ୍ଟ ନିଲ୍ ହେଇଗଲା। ତ ମୁଁ କହିଲି ହଉ ଠିକ୍ ଅଛି, ଏବେ ମୋତେ ମୋ ପଇସା ଫେରାଅ। ସେ କହିଲେ କି ହଁ, ତୁମର 4 ଘଣ୍ଟା ଭିତରେ ପଳେଇ ଆସିବ। ତ 4 ଘଣ୍ଟା, ମୁଁ କହିଲି କ'ଣ ପାଇଁ 4 ଘଣ୍ଟା ଭିତରେ ଆସିବ? ମୋତେ ତ ଏବେ ନେଲ, ଏବେ ଦିଅ। ନାଇଁ ନାଇଁ, ତୁମର 4 ଘଣ୍ଟା ଭିତରେ ଆସିବ। ତ 4 ଘଣ୍ଟା ମୁଁ ୱେଟ୍ କରିବା ପାଇଁ ପେସେନ୍ସ ନଥିଲା, ଯେହେତୁ ମୋର ଛୋଟ ଆମାଉଣ୍ଟ ହେଲେ ବି ମୋ ପାଇଁ ସେଇଟା ବହୁତ ବଡ଼। ତ ପଳେଇଲା ଯେତେବେଳେ, ସେଥିପାଇଁ ମୋତେ କହିଲେ ତୁମ ସାଙ୍ଗର ଆକାଉଣ୍ଟ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ତାଙ୍କ ଫୋନ୍ପେକୁ ଆମେ ପଠେଇଦେବୁ। ତ ମୁଁ ମୋର ସାଙ୍ଗର ଫୋନ୍ପେ ଯେତେବେଳେ ନମ୍ବର ଦେଲି, ଆକାଉଣ୍ଟ ନମ୍ବର, ସିଏ ସେତେବେଳକୁ ତାକୁ ତାର ଆକାଉଣ୍ଟରେ 5000 ସମଥିଙ୍ଗ ଥିଲା। ତ ତାର ବି ହ୍ୟାକ୍ କରିବାକୁ ସିଏ କହିଲା। ସିଏ ମୋତେ ଡରିଗଲା, କହିଲା ନାଇଁ, ମୁଁ ତୋତେ ଆଉ ଫୋନ୍ ନମ୍ବର ଦେବି ନାହିଁ ତୁ। ସେ ବି ଭୟରେ ଅନଇନଷ୍ଟଲ୍ କରିଦେଲା। ଅନଇନଷ୍ଟଲ୍ କରିଦେଲା। ତାପରେ ମୁଁ କହିଲି ଠିକ୍ ଅଛି। ପୁଣି ମୋତେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମାଗିଲେ, ତୁମ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିବି। ମୁଁ କହିଲି ମୋ ଫୋନ୍ରୁ ତ ନେଲେ, ମୋତେ ମୋ ଫୋନ୍ ପେରେ ଛାଡ଼, ମୋ ଆକାଉଣ୍ଟ କ'ଣ ପାଇଁ ଦେବି? ତ ଏମିତି କରିକି ମୋତେ ସିଏ ମାନେ ତାକୁ ମାନେ ମୋଟିଭେଟ୍ କଲା, କଥା କହିଲା, ତାପରେ ମୋତେ ଟୋଟାଲ୍ ଆଉ ଦେଲାନି ଆଉ।
ଆପଣ ସାଇବର ଥାନାରେ ଅଭିଯୋଗ କଲେ?
ତାପରେ ମୁଁ 1930କୁ କଲ୍ କଲି। ସିଏ ଯେମିତି ଷ୍ଟେପ୍ କହିଲେ, ମୁଁ ସେମିତି ଷ୍ଟେପ୍ କଲି। ତାପରେ ମୁଁ ସାଇବର ଥାନାରେ ଆସିକି ମୋର କ୍ଲେମ୍ଟା ଦେଲି। ତାପରେ ଦେଲା ପରେ, କମ୍ପ୍ଲେନ୍ ଦେଲା ପରେ, ତାପରେ ଷ୍ଟେଟମେଣ୍ଟ ବାହାର କଲି ବ୍ୟାଙ୍କରୁ। ଦେଲା ପରେ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ତୁମର ପଇସା ରିଟର୍ଣ୍ଣ ଆସିବ। ତ ସାଇବର ସମସ୍ତ ଟିମ୍କୁ ଧନ୍ୟବାଦ, ଯେହେତୁ ମୋତେ 7 ଦିନ ଭିତରେ ମୁଁ ମୋର 8400 ଟଙ୍କା ଫେରି ପାଇଥିଲି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଏମିତି ଆପଣଙ୍କ ଗାଁରେ ବି ଅନେକ ଲୋକ
ହଁ, ଏମିତି ବି ଆମ ଏରିଆରେ ବହୁତ ଲୋକ ଏଇସବୁର ଶିକାର ହେଇଛନ୍ତି। କିଛି ଲୋକ ଲାଜରେ ବି କହୁନାହାନ୍ତି। ଆମର ତ 8400 ମାନେ କମିଛି, କିନ୍ତୁ ତାଙ୍କର ସବୁ ଲକ୍ଷାଧିକ ଟଙ୍କାର ଶିକାର ହେଇଛନ୍ତି। ତ ତାଙ୍କୁ ଲାଜରେ ବି କିଛି ଲୋକ କହୁଛନ୍ତି ନାଇଁ, ଲାଜ ଲାଗିବ, ଆମେ କହିବୁନି, ଆମେ ପାଠ ସାଠ ପଢ଼ିକି କାଳେ କିଏ କହିବେ ଜାଣିପାରିଲେନି, ପଳେଇଲା। ତ ସେସବୁ ବିଷୟରେ ମୁଁ ବୁଝେଇଥିଲି ଯେ ତୁମେମାନେ ତମେ ଯାଇକି ବି ମୁଁ ପାଇପାରିଲି, ମୋର ଛୋଟ ଆମାଉଣ୍ଟ ହେଲେ ବି ମୁଁ ପାଇପାରିଲି, ତୁମେମାନେ ବି କ୍ଲେମ୍ କଲେ ପାଇପାରିବ।
ଆୱାରନେସ୍।
ତେଣୁ ଆୱାରନେସ୍ ମୁଁ ଏଇଠି ରିକ୍ୱେଷ୍ଟ କରୁଛି ଯେ ଏଠି ଗୋଟେ ଆୱାରନେସ୍ କରାଯାଉ। ଆୱାରନେସ୍ ହେଲେ ଆମର ରୁରାଲ ଏରିଆରେ ବହୁତ ଠକେର ଶିକାର ହେଉଛନ୍ତି, ଜାଣିପାରୁନାହାନ୍ତି। ଟେକ୍ନୋଲୋଜି ଡେଭଲପ୍ କଲି, କିନ୍ତୁ ଗାଁ ଗହଳିରେ ଏତେଟା ଜାଣିନାହାନ୍ତି। ତେଣୁ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.